ସୋ welcome back ମୋର ଆଉ ଗୋଟେ ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଆଜିକାର ଯେଉଁ କାମ ଟିକକ ଅଛି, ଏଠି ମୋ ପୁଅ ବଇଛି, ଏଠି ମୋର ଖାଇବା ବଢ଼ା ଚାଲିଛି, ଭାତ ଡାଲି। ଓକେ, ଭାତ ଡାଲି ଫ୍ରେଣ୍ଡସ୍, ଭାତ ଡାଲି ଟିକେ କ'ଣ ପାଇଁ ହେଇଛି। ଓକେ, ଭାତ ଡାଲି ଚଟୁଣି, ଇଏ ସକାଳର ହଡ଼ବଡ଼ି ରୋଷେଇ ହେଇଛି। କାହିଁକି ନା ତୁମେ ଜାଣିଥିବ, ଆମର ସେ ଯେଉଁ ସାନ ଭାଇ ତା ସ୍ତ୍ରୀ ପେଟ କ'ଣ ହେଉଛି, ଆଜି ତାର ଆଉ କବିତାର ସିଟି ହସ୍ପିଟାଲ ଆଜି ପୁଣି ଯାଇଛନ୍ତି। ତ ମୁଁ ଆଉ ବୁବୁ, ତା ମାମା ଏଠି ରୋଷେଇ କରିଦେଇ ଯାଇଛି ଫ୍ରେଣ୍ଡସ୍। ତ ଏବେ ମୁଁ ଖାଇବି, ବୁବୁ ଖୋଇଦେବି। ବୁବୁ ତାର ଏଠି ଖେଳୁଥିବ ତା ମା ପାଖରେ। ବାକି ମୁଁ ଆଜି ବ୍ୟାଙ୍କ ଯିବି, କାହିଁକିନା ମୋର ଯେଉଁ ATM card ହଜିଯାଇଛି, ସେଇଟା ନୂଆ ଆପ୍ଲାଏ କରି ନୂଆ ATM card ମୁଁ ଆଣିବି। ଏଇଟା ବ୍ଲକ୍ କରିକି ଟୋଟାଲ ଶନିବାରଠୁ ଟୋଟାଲ ଖୋଜୁଛି, ଟୋଟାଲ ମୁଁ ଆଉ ପାଇଲି ନାହିଁ। ତେଣୁ କରିକି ମୁଁ ଭଡ଼ା ବଡ଼ ଖାଉଛି, ଖାଇକି ମୁଁ ବ୍ୟାଙ୍କ ଯିବି। ବୁବୁ ତାର ଏଠି ଖେଳିବ ନା ରେ ବୁବୁ? ହଁ, okay.
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move.
Hello guys, ମୋ ବାପା ଯାଇଛି ବାଳକ ଯିବ, ମୁଁ ଟାଟା ମା ପାଖରେ ବସିବି।
ସୋ ଫ୍ରେଣ୍ଡ, ଏବେ ମୋ ଖାଇବା ସରିଲା, ବୁବୁର ବି ଖାଇବା ସରିଲା, ତା ମାମା ଯାଇଛି ସିଟି ହସ୍ପିଟାଲ। ଆସନ୍ତୁ ଯିବା SBI Barang. S show ହେ ଗାଇଜ୍, ମୁଁ ଷ୍ଟେଟ୍ ବ୍ୟାଙ୍କ ପାଖରେ ପହଞ୍ଚି ଗଲିଣି। ଏବେ ଯାଉଛି ଉପରକୁ ଯିବା ଆଉ ବ୍ଲକ୍ କରିବି। ଦେଖନ୍ତୁ, ବ୍ରାଞ୍ଚ ବାରଙ୍ଗ। ମାମୁଁ, କୁଆଡ଼େ ଆସିଥିଲ? କେବେ? ସାରେ, ମୋତେ ଗୋଟା ATM block form ଟିକେ ଦିଅ। ସୋ ଫ୍ରେଣ୍ଡ, ବ୍ଲକ୍ ହେଇଗଲାଣି ATM ଯେଉଁଟା ବ୍ଲକ୍ ହେଇଗଲାଣି। ଆଉ ଏବେ ତାଙ୍କ ଫର୍ମ ଆଣିବା, ଫର୍ମ ଗୋଟା ଯେଉଁଟା ଆପ୍ଲାଏ କରିବି, ନୂଆ ଆପ୍ଲାଏ କରିବି, ସେ ଫର୍ମ ଆଣିବାକୁ ତଳକୁ ଯାଇଛନ୍ତି। ଆଉ ସେ ଆସିଲେ ସେଇଟା ନୂଆ ଆପ୍ଲାଏ ଦେଇକି ତାପରେ ଯିବି, ତାପରେ ପୋଷ୍ଟ ଅଫିସରେ ଆସିବ। ଆଉ ବ୍ଲକ୍ ଅଲରେଡ଼ି ମୁଁ କରିସାରିଲିଣି। ଓକେ, ସୋ ଫ୍ରେଣ୍ଡ, ମୋର ଆପ୍ଲାଏ ହେଇଗଲା। ଓକେ, ଏବେ ଯିବା ଘରକୁ, ତାପରେ ଟିକେ କଟକ ବି ଯିବା, କଟକରେ ବି କାମ ଅଛି। ଫ୍ରେଣ୍ଡସ୍, ମୋର ଆପ୍ଲାଏ ହେଇଗଲା, ମନ ଭାରି ଖୁସି। ପଚାରିଲି, କହିଲେ 7 ଦିନ ଭିତରେ ମୋର ଆସିଯିବ। ଏ ଗାଡ଼ି ଟିକେ ବାରଙ୍ଗ ବ୍ରାଞ୍ଚରେ ଭାରି ସୁବିଧା, ସବୁକିଛି କରିବାକୁ ଭାରି ସୁବିଧା। ସୋ ଫ୍ରେଣ୍ଡ, ଚାଲ ଯିବା। ଓକେ, ମୁଁ ରେଡ଼ି, ଆପ୍ଲାଏ ହେଇଗଲା ATM କାର୍ଡ଼ର। ସୋ ଫ୍ରେଣ୍ଡ, ଏବେ ମୁଁ ଆସି ଘରେ ପହଞ୍ଚିଗଲି ଆଉ କବିତା ବି ଆସି ପହଞ୍ଚିଗଲାଣି। ହେଇ, କ'ଣ ହେଲା?
ହେଇଗଲା ଯେ ସବୁ ଫାଙ୍କା ଥିଲା, ଦେଖେଇ ଦେଖେଇ ଆଇଲୁ। ପୁଣି ବଡ଼ ମେଡ଼ିକାଲ ପଠେଇଲା।
କାଇଁ?
ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆମେ ରହିଗଲୁ, ବୋଲେ ଆଜି ସାର୍ ହବ ନା, ଏତେ ଡେରି ହେଲାଣି ଆଉ ଆଉ ପୁଣି ଗଣେଶ ପୂଜା ପରେ ଯିବୁ, ଅଲ୍ଟ୍ରାସାଉଣ୍ଡଟା ହବ ବଡ଼ ମେଡ଼ିକାଲ ଦିନ।
ଦେଖୁଛି।
ଓଲୋ ମୋ ବାବା, କ'ଣ
ମୋତେ ଅବିକା ପଠଉଥିଲା, ବଡ଼ ମେଡ଼ିକାଲ ପଠେଇଲା, ମୁଁ ମନା କରିଦେଲି। ମୁଁ ଅବିକା ଆଉ ଯାଇ ହେବନି ବଡ଼ ମେଡ଼ିକାଲ, ଏଠୁ ସେଠି ଖରାଟା ଯୋଉ ଭଳିଆ ହେଉଛି, ଭାରି କଷ୍ଟ ଲାଗିଲା। ଆସି ଗାଧୁଆ ପାଧୁଆ କରିକି ଘରେ ପଶିଲି।
ଏଇଠି ଏତେ କଷ୍ଟ ହେଇଗଲା?
ଖରା କୋଉ ବାଗିଆଟା ହେଉଛି।
ଆଉ ମେଡ଼ିକାଲ ପଳେଇଥାନ୍ତ ସେମିତି ଅଟୋ କରିକି।
ନାଇଁ, ଏ ତା ଖାଇ ଦେଇଥିଲା ବା, ଖାଇ ପିଇକି ଯାଇଥିଲା ନା। ଅଲ୍ଟ୍ରାସାଉଣ୍ଡ ଖାଲି ପେଟରେ ହବ, ସେମିତି ହବ ନାହିଁ। ହେଲା, ପୁଣି ରହିଲା ଗଣେଶ ପୂଜା ପରଦିନକୁ ଯିବୁ ବୋଲି କହୁଛି। ସେଇଟା ଡାଇରେକ୍ଟ ଯିବୁ ବଡ଼ ମେଡ଼ିକାଲ, ଆଉ ସେଠି ହସ୍ପିଟାଲ ଯିବାର ନାହିଁ। ସେଠୁ ରିପୋର୍ଟ ଆଣିଲେ ପୁଣି ସେଠି ହସ୍ପିଟାଲ ଯିବୁ ଏମିତି।
ବାବା, ମାମାର ଫୋନ ଦେଖୁଛନ୍ତି।
ସୋ ହ୍ୟାଲୋ ଫ୍ରେଣ୍ଡ, ଆଜି କ'ଣ ହେଲା, ବ୍ୟାଙ୍କ ମାନେ ATM card apply କରିବାକୁ ଯାଇଛି। ହେଲା, ଏଇ ATM କାର୍ଡ଼ଟା ଆପ୍ଲାଏ କରିବାକୁ ଯାଇଛି। ଭାଇ, ମୋବାଇଲ, ବ୍ୟାଙ୍କ ଖାତା ସବୁ ଗୋଟା ଦୋକାନରେ ସେଠି ଟିକେ ଜଳଖିଆ ଖାଇଲା ଭିତରେ ସବୁ ଛାଡ଼ିକି ମୁଁ ଆଇଛି। ସେ ବେଳା ଭଲ କେମିତି ମୋତେ ଫୋନ୍ ଆସିଗଲା। ସେ ଲୋକ ବି ଯିଏ ନେଲା, ସେ କେମିତି ଅବଜର୍ଭ କରିକି ତମ ମୋବାଇଲକି ସେ ଫୋନ୍ ମାଇଲା, ବୁଝିଲ ଫ୍ରେଣ୍ଡ?
ଫୋନ୍ ମାରିଲା ନା।
କବିତା ମୋବାଇଲକୁ ଫୋନ୍ ମାଇଲାଠୁ ସେ ଲୋକ ଚିହ୍ନା ପରିଚୟ ଯେ ଏଇ ଭାଇଙ୍କର ମୋବାଇଲ।
2:30 ଆସିଲା।
2:30 ବେଳକୁ ଆସିଲା। ମୁଁ ପୁଣି ଖାଇବା ଅଧା ଖାଇବାରୁ ଉଠିକି ଯାଇକି ସେ ମୋବାଇଲ, ବ୍ୟାଙ୍କ ଖାତା।
ଭଲ ଲୋକ। ଭଲ ଲୋକ ବୋଲି ସେ ଦେଇଦେଲା, ଆଉ କିଏ ଦେଲେ ଦେଇଥାନ୍ତେ ଭାବିଲ?
ଦେଖ ମୋ ପୁଅ, ଫ୍ରେଣ୍ଡସ୍, ମୋ ପୁଅ ଦେଖ, ଲୁଙ୍ଗି ପିନ୍ଧିଲାଣି ଏବେ।
ये बड़ी अच्छी बात कही आप।
ଲୁଙ୍ଗି ପିନ୍ଧିବା ଭଲ ଲାଗେ। ଏଠି ମା ମୋ ପୁଅ ଏଠି ମିକ୍ସଚର, ସନ୍ଧ୍ୟା ସମୟ ତ, ତେଣୁକରି ମୁଢ଼ି ମିକ୍ସଚର ଏଠି ଘାଟ।
ପାଣି କାଇଁ ପକେଇଲା?
ମୁଁ ପାଣିରେ ଖାଇବି।
ଦେଖିଲ କେତେ ଗୁଡ଼ା ମିଛ ଦେହରେ ପାଣି ପୁରେଇ ଦେଲା।
ଦେଖ।
କି ଛୁଆଟା ଏଇଟା?
ମୁଢ଼ି ମିକ୍ସଚରରେ ପାଣି ମିଶେଇ ଦେ ହେଲା, ଦେଖ ଏଇ ପାଣି। ଆରେ ସେ ଚିନି ମୁଢ଼ି ହେଇଥିଲେ ହଁ ଖାଇଥାନ୍ତୁ, ମିକ୍ସଚର ଗୁଡ଼ା ରାଗୁଆ ଜିନିଷରେ ପାଣି ପୁରେଇବ।
କାଲି ତାକୁ ମୁଢ଼ି ଆଉ ଚିନି ପାଣି ଦେଇଥିଲି, ସେ ଖାଇବାକୁ ଭଲ ପାଇଥିଲା। ଆଜି ମୁଁ କହୁଛି ମୁଢ଼ି ମିକ୍ସଚରରେ ପାଣି ପୁରେଇ ଦେଇଛି। ଏ ଛୁଆ ଧନ୍ୟ ତୁ ମୋ ପୁଅ ହେଇକିନା।
ଭାରି ହୁଣ୍ଡାଟା ଏ ପୁଅ ବାପୁନୁ, ଏ ବାବା ତମେ ଖାଏ। ଆରେ ବୁବୁ, ଏ ବୁବୁ।
ଆଜ୍ଞା।
ଆରେ ତମେ କ'ଣ କଲ କହିଲ? ସେ ରାଗୁଆ ମିକ୍ସଚରକୁ ରାଗୁଆ ମୁଢ଼ି ସବୁ ଖାଇବ ଏଇଟା? ଏ ଭଲ ଲାଗିବ ନାହିଁ ବାବା ତ। କ'ଣ କଲା ଫ୍ରେଣ୍ଡ ଦେଖ, ମୁଢ଼ିରେ ମିକ୍ସଚରରେ ପାଣି ପୁରେଇ ତାର
ଚାମଚ ଆଣି ଖାଇଦେ, ଚାମଚ ଆଣି ଖା, ଭଲ ଲାଗେ, ଖା ଯା।
ପୁଅ, ସେଗୁଡ଼ା ପେଟ ଖରାପ ହବ ରେ ବାପା, ଖା ନା ରେ।
ଖା ନା ଲୋ।
ଦେ ନା, ପେଟ ଖରାପ ହବ, ପେଟ ଖରାପ ହେଇଯିବ ରେ ପୁଅ, ସତ କଥା କହୁଛି, ପେଟ ଖରାପ ହେଇଯିବ, ଖାନା।
କାଲି କହୁଛି ମାମା ମତେ ସୋୟାବଡ଼ି କର, ସେମାନେ କରୁନାହାନ୍ତି।
ତୁ ସୋୟାବଡ଼ି କ'ଣ କରିଥାନ୍ତୁ?
ଖାଇଥାନ୍ତି।
ମାମା ଦଉନାହାନ୍ତି ରେ। ଏ ବାବୁ, ମୋ ପୁଅ ଯେଉଁ ସୋୟାବଡ଼ି ଯେଉଁ ଭାଜିକି ଦିଅ ତାକୁ ଖାଇବାକୁ, ସେ ଯେଉଁ କୁହ ତମେ ଦିଅ ନେଇ କାହିଁକି?
ଆବେ ସିଏ ପା ଯୋଉ କ'ଣ କହିଲ, ତେଲରେ ଗଡ଼େଇଲେ ନା ତାକୁ ଦେଲେ ସେ ଖାଇବ, ଆଉ କ'ଣ କଞ୍ଚା ଖାଇଯିବ ନା କଣ?
ଆରେ ପୁଅ, ତମ ମାମା ତେଲରେ ଗଡ଼େଇକି ତମକୁ ଦେଲେ ତମେ ଖାଇବ ନା କଞ୍ଚା ଖାଇଯାଅ?
ମୁଁ ବା ଦିଏ ତାକୁ ତେଲରେ ଗଡ଼େଇକିନା ସେମିତି, କଞ୍ଚା ଖାଇଲେ ପା ଝାଡ଼ା ଫାଡ଼ା ହବ, ଜାଣିନି।
ଓ ବାବୁନୁ।
ମୁଁ କଞ୍ଚା ଖାଇବି।
କଞ୍ଚା ଖାଇଯାଅ ତମେ? ତାକୁ କଷିନ?
ନା, କଣ କରିବି?
ଆଉ ସୋୟାବଡ଼ି କରିଦେ, ମୋ ପୁଅଟା ଖାଇବ ଦେ।
ଆଉ ତରକାରୀ କ'ଣ କରିବି?
ୱାଓ।
ଗୋଟାଏ ଗୋଟାଏ ତୁ ଖା। ସୋ ଫ୍ରେଣ୍ଡ, କବିତା ଫାଇନାଲି ଦେଖ ସୋୟା ବଢ଼ି କଷା। ସୋୟା ବଢ଼ି କଷାର ଯେଉଁ ମଜା ଫ୍ରେଣ୍ଡ, ତମେ ଜାଣିନ। ୱାଓ। ସୋୟା ବଢ଼ି ପାଣିରେ ଭିଜେଇ ଦେବ, ଶୁଖିଲା ଲଙ୍କା, ଜିରା, ପିଆଜରେ ଧନିଆ ପତ୍ର, ପୋଦିନା ପତ୍ର ଦେଇ ଭାଜିକି ଖାଇବା ଟପ୍। ଆଉ ସୋୟା ବଡ଼ି ପେଟ ପାଇଁ ବି ବହୁତ ଭଲ।